ହତ୍ୟା, ଲୁଟ୍ ଆଉ ଦୁଷ୍କର୍ମ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଡରାଇଲା 2024ର ରିପୋର୍ଟ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କ ବିରୁଦ୍ଧରେ ହିଂସା, ଆକ୍ରମଣ, ଭଙ୍ଗାରୁଜା ଏବଂ ପୋଡ଼ାଜଳା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଗଷ୍ଟ 2024ରେ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରତିଷ୍ଠା ହେବା ପରଠାରୁ ତଥ୍ୟ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ପରିସ୍ଥିତି ସ୍ୱାଭାବିକ ହେବା ପରିବର୍ତ୍ତେ ଆହୁରି ଖରାପ ହେଉଛି। ଭାରତ ସରକାର ଏହି ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଚାଲିଥିବା ଆକ୍ରମଣ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି କରୁଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଅଗଷ୍ଟ 2024 ପରଠାରୁ ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି 2900ରୁ ଅଧିକ ହିଂସାତ୍ମକ ଘଟଣା ଘଟିଛି। ଏହି ଘଟଣାଗୁଡ଼ିକରେ ହତ୍ୟା, ମହିଳାମାନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା, ଘର ଏବଂ ଦୋକାନରେ ଲୁଟପାଟ ଏବଂ ପୋଡ଼ାଜଳା, ପୂଜାସ୍ଥଳରେ ଭଙ୍ଗାରୁଜା ଏବଂ ଈଶ୍ୱର ନିନ୍ଦା ଅଭିଯୋଗରେ ଗିରଫ ଏବଂ ଉତ୍ପୀଡ଼ନ ଭଳି ଗମ୍ଭୀର ଅପରାଧ ଅନ୍ତର୍ଭୁକ୍ତ। ଏହି ଆକଳନ ବାଂଲାଦେଶ ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ୟୁନିଟି କାଉନସିଲ ଦ୍ୱାରା କରାଯାଇଛି। ଅନ୍ତରୀଣ ସରକାର ଗଠନ ପରେ ପରିସ୍ଥିତି ସବୁଠାରୁ ଭୟଙ୍କର ଥିଲା। ଅଗଷ୍ଟ 4ରୁ ଅଗଷ୍ଟ 20, ମାତ୍ର 17 ଦିନର ସମୟ ମଧ୍ୟରେ ମୋଟ 2010ଟି ଘଟଣା ରେକର୍ଡ କରାଯାଇଥିଲା। ଏହି ସମୟରେ 9 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 69ଟି ପୂଜାସ୍ଥଳ ଉପରେ ଆକ୍ରମଣ କରାଯାଇଥିଲା। ମହିଳାଙ୍କ ବିରୁଦ୍ଧରେ ଗୁରୁତର ଯୌନ ହିଂସାର 4ଟି ମାମଲା ରିପୋର୍ଟ ହୋଇଥିଲା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, 915ଟି ମାମଲାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଘର ଉପରେ ଆକ୍ରମଣ, ଲୁଟ୍, ନିଆଁ ଲଗାଇଦେବା ଭଳି କାମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ 21ରୁ ଡିସେମ୍ବର 31 ମଧ୍ୟରେ ମୋଟ 134ଟି ଘଟଣା ରେକର୍ଡ କରାଯାଇଥିଲା। ଏହି ସମୟ ମଧ୍ୟରେ 23 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ମହିଳାଙ୍କ ବିରୁଦ୍ଧରେ ଯୌନ ହିଂସାର 9ଟି ମାମଲା ରିପୋର୍ଟ କରାଯାଇଥିଲା ଏବଂ 64ଟି ପୂଜାସ୍ଥଳ ଭାଙ୍ଗିବା ଏବଂ ଲୁଟ୍ କରିବା ଭଳି ଘଟଣା ଘଟିଥିଲା। ସେମିତି 2025ର ଆରମ୍ଭ ମଧ୍ୟ ସଂଖ୍ୟାଲଘୁଙ୍କ ପାଇଁ ସେତେଟା ଭଲ ନଥିଲା। ଜାନୁଆରୀ 1ରୁ ଜୁନ୍ 30 ମଧ୍ୟରେ ମୋଟ 258ଟି ଘଟଣା ରେକର୍ଡ କରାଯାଇଥିଲା। ଏହି ସମୟରେ 27 ଜଣଙ୍କୁ ହତ୍ୟା, 20ଟି ଗଣଦୁଷ୍କର୍ମ ମାମଲାର ରିପୋର୍ଟ କରାଯାଇଥିଲା। ଏହାଛଡ଼ା 59ଟି ପୂଜାସ୍ଥଳ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ଜୁଲାଇ 1ରୁ ଅକ୍ଟୋବର 30 ମଧ୍ୟରେ 181ଟି ହିଂସା ଘଟଣା ରେକର୍ଡ କରାଯାଇଥିଲା। ସନ୍ଦେହଜନକ ପରିସ୍ଥିତିରେ 18 ଜଣଙ୍କୁ ହତ୍ୟା କରାଯିବା ସହ 28ଟି ମାମଲାରେ ମନ୍ଦିର ଭାଙ୍ଗିବା, 10ଟି ମାମଲାରେ ଯୌନ ଆକ୍ରମଣ ଭଳି ଘଟଣା ଘଟିଥିଲା। ଧାର୍ମିକ ସ୍ଥଳ ଏବଂ ମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଭଳି ପ୍ରତୀକାତ୍ମକ ହିଂସା ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ଭୟ ଏବଂ ଅସୁରକ୍ଷା ଭାବନାକୁ ଆହୁରି ତୀବ୍ର କରିଛି। ବର୍ଷର ଶେଷରେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ରିପୋର୍ଟ ଅନୁସାରେ ନଭେମ୍ବର 1ରୁ ଡିସେମ୍ବର 28 ଭିତରେ 19ଟି ଘଟଣା ରିପୋର୍ଟ ହୋଇଛି। ଏଥିରେ 7ଟି ହତ୍ୟା ଅନ୍ତର୍ଭୁକ୍ତ ଥିବାବେଳେ ଅନ୍ୟ 5ଟି ଘଟଣାରେ ଲୁଟପାଟ, ଡକାୟତି ଏବଂ ଭଙ୍ଗାରୁଜା ସାମିଲ ଥିଲା। ଭାରତ ବାଂଲାଦେଶ ସରକାରକୁ ସଂଖ୍ୟାଲଘୁଙ୍କ ସୁରକ୍ଷା ବିଷୟରେ ଚିନ୍ତା କରିବା, ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଆଇନର ଶାସନକୁ କଠୋର ଭାବରେ ଲାଗୁ କରିବା ପାଇଁ ନିବେଦନ କରାଯାଇଛି। କୂଟନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ନ ହୁଏ, ତେବେ ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ଫୋରମରେ ଅଧିକ ଗମ୍ଭୀରତାର ସହିତ ଉଠାଯିବ। Bureau report, Kanak digital.